ସ୍ୱାଗତ ପିଲାମାନେ। 11, ଓକେ, 11 ନମ୍ବର VST। ପ୍ରଥମ ପ୍ରଶ୍ନ, ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ, ଆବଦ୍ଧତା ଦେଖାଯାଇଥାଏ? ଶିକ୍ଷାର କେଉଁ ସ୍ତରରେ ନା ଶିକ୍ଷାର ପ୍ରାଥମିକ ସ୍ତରରେ ଅଧିକ ପରିମାଣରେ ଅପଚୟ ଆଉ ଆବଦ୍ଧତା ଦେଖାଯାଇଥାଏ। ନେକ୍ସଟ ପ୍ରଶ୍ନ, ଖରାପ ବ୍ୟବହାରରୁ ଶିଶୁକୁ କରିବା ରଖିବା ବା ଶିଶୁକୁ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ଓକେ, ଖରାପ ବ୍ୟବହାରରୁ ଶିଶୁକୁ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ଖରାପ ବ୍ୟବହାରରୁ କ'ଣ, ଖରାପ ବ୍ୟବହାର କରିବାରୁ ଶିଶୁକୁ ରଖିବା ପାଇଁ କ'ଣ ନା ଉତ୍ତର ହେଉଛି ନିନ୍ଦା। ଓକେ, ଖରାପ ବ୍ୟବହାରରୁ ଶିଶୁକୁ କ'ଣ ରଖିବା ପାଇଁ ନିମନ୍ତେ କ'ଣ ଆବଶ୍ୟକ ପଡ଼ିବାର ଅଛି? ନିନ୍ଦା। ଓକେ, ନେକ୍ସଟ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ। ଓକେ, 3 ନମ୍ବର ପ୍ରଶ୍ନ କ'ଣ? ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ମେଣ୍ଟାଲିଟି ଅଫ୍ ଏପ୍ସ, ଏପ୍ସ ମାନେ କ'ଣ? ମାଙ୍କଡ଼ ନାଇଁ କି? କ'ଣ ହେବ ଉତ୍ତର? କ'ଣ ହେବ? କୋହଲର। ଓକେ, କୋହଲର, right. Mentality of Apes. Next ପ୍ରଶ୍ନ, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ନିନାଦ କାର୍ଯ୍ୟକ୍ରମଟି ପଞ୍ଜୀକରଣ ପାଇଁ କରାଯାଇଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷାବିତ୍ଙ୍କର? ଉତ୍ତର ହେଉଛି ରୁଷଙ୍କର ପ୍ରାକୃତିକ ପରମାଣୁ ତତ୍ତ୍ୱ ଅଟେ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 6 ନମ୍ବର, ରୁଷୋ 1712 ମସିହାରେ, 1712 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଇ ପିଲାମାନେ। ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ ଥିଲା? ପ୍ରତିଷ୍ଠିତ ସମ୍ବାଦପତ୍ର ନାମ ହେଉଛି ସମାଜ। ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଆତ୍ମସଚେତନତା ଏକ ଦକ୍ଷତା କାହାର ଉକ୍ତି? ଉତ୍ତର ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ। ଓକେ, WTO। Next ପ୍ରଶ୍ନ, ଇକୋ କ୍ଲବ୍ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଇକୋ କ୍ଲବ୍ ଗଠନ ପରିବେଶ ଶିକ୍ଷା ସହିତ ସମ୍ପୃକ୍ତ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ଗରିଷ୍ଠକ କେତେ ହେବ? ଗରିଷ୍ଠକ କେତେ ହେବ? 2, 4, 3, 2, 6, 8, 10 ଦେଇଛି। ତ ଗରିଷ୍ଠକ ହେବ କ'ଣ? ଗରିଷ୍ଠକ ହେଉଛି 2 ହେବ ଗରିଷ୍ଠକ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର, ଓକେ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା ମହାତ୍ମା ଗାନ୍ଧୀଙ୍କର? ଓକେ, ତ କ'ଣ ହେବ? 7 ବର୍ଷରୁ 14 ବର୍ଷ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ ଏଇଟା କୁହାହେଉଛି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବିଷୟର ଉପାଦାନ ନୁହେଁ? ଉତ୍ତର ହେଉଛି କ'ଣ ନା ଆନ୍ତର୍ଜାତିକ ଶିକ୍ଷା। ଓକେ, କିନ୍ତୁ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନରେ ଧନ୍ଦାମୂଳକ ଶିକ୍ଷା ଅଛି, ଅହିଂସା ଭିତ୍ତିକ ଶିକ୍ଷା ଅଛି, ମାତୃଭାଷା ମାଧ୍ୟମରେ ଶିକ୍ଷା ଅଛି। ଓକେ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? କେଉଁ ମସିହାରେ? ଯେବେ ଗାନ୍ଧିଜୀ ଆସିଥିଲେ ଓଡ଼ିଶା, 1921 ମସିହାରେ। ନେକ୍ସଟ ପ୍ରଶ୍ନ, ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ? ଓକେ, ହେଉଛି କେତେ? 19ଟି, 19ଟି ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ? କେଉଁଠାରେ? ଉତ୍ତର ହେଉଛି ୱାର୍ଦ୍ଧାଠାରେ, 1935 ମସିହାରେ। ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଆଉ ଥରେ ରିପିଟ୍ କଲେ, ସମ୍ବାଦପତ୍ର ହେଉଛି ସମାଜ। ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? ନା ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ନୁହେଁ। ଓକେ, ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ଏଇଟା ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ପ୍ରଶ୍ନ, ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ନା ପ୍ରଯତ୍ନ ପ୍ରମାଦ। ଓକେ, ପ୍ରଯତ୍ନ ପ୍ରମାଦ। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ନଥିଲେ କହିଛି। ଓକେ, ପ୍ରଣେତା ନଥିଲେ। ଉତ୍ତର କ'ଣ ହେବ? ପାଭଲଭ। ଓକେ, ପାଭଲଭ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ। କିଏ କିଏ ପ୍ରଣେତା ଥିଲେ? କୋହଲର, କୋଫକା, ୱାର୍ଦାଇମର। ଓକେ, ନେକ୍ସଟ ପ୍ରଶ୍ନ, ବିରାଡ଼ି ଉପରେ କିଏ ପରୀକ୍ଷଣ କରାଯାଇଥିଲା? କେଉଁ ପରୀକ୍ଷଣ କରାଯାଇଥିଲା ବିରାଡ଼ି ଉପରେ? ବିରାଡ଼ି ଉପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ପରୀକ୍ଷଣ କରାଯାଇଥିଲା। ଓକେ, ପାଭଲଭ କୁକୁର ଉପରେ କରିଥିଲେ। ଓକେ, ଜାତୀୟ ସଂହତି କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ଏକ ପ୍ରତିବନ୍ଧକ ନୁହେଁ? ଜାତୀୟ ସଂହତି କ୍ଷେତ୍ରରେ କେଉଁଟା ଏକ ପ୍ରତିବନ୍ଧକ ନୁହେଁ? କେଉଁଟା? ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା କ'ଣ ପ୍ରତିବନ୍ଧକ ନାହିଁ? ପ୍ରତିବନ୍ଧକ କେଉଁଗୁଡ଼ାକ? ଭାଷା, ସଂକୀର୍ଣ୍ଣ ରାଜନୀତି, ଜାତି ପ୍ରଥା। 22 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ବାହ୍ୟ ଅଭିପ୍ରେରଣା ଅଟେ? ବାହ୍ୟ ମାନେ ବାହାରୁ। ଓକେ, ବାହାରୁ ଅଭିପ୍ରେରଣା। ଇଚ୍ଛା ଭିତରର, ଆଶାସ୍ତର ଭିତରର, ପ୍ରତିଯୋଗୀ ମନୋଭାବ ମନ ଭିତରେ, ଦଣ୍ଡ। ଦଣ୍ଡ ହେଉଛି ଏକ ବାହ୍ୟ ଅଭିପ୍ରେରଣା। ଓକେ, 1961 ମସିହାରେ କାହାର ଅଧ୍ୟକ୍ଷତାରେ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସଂହତି କମିଟି ଗଠନ କରାଯାଇଥିଲା? ଉତ୍ତର ହେଉଛି ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ମନେ ରଖିବ। ତାପରେ ଦେଖ, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ଼ ପରୀକ୍ଷା କିପରି କରାଯିବ? କିପରି କରାଯିବ? ଉତ୍ତର ହେଉଛି ଅଷ୍ଟମ ଶ୍ରେଣୀ ସମାପ୍ତି ପରେ ବୋର୍ଡ଼ ପରୀକ୍ଷା କରାଯିବ। ନେକ୍ସଟ ପ୍ରଶ୍ନ, ପୃଥିବୀର ସମସ୍ତ ନାଗରିକମାନଙ୍କୁ ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନ କରିବା ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରିବା ହେଉଛି ଆନ୍ତର୍ଜାତିକ ସଦ୍ଭାବର ଏକ ଡ୍ୟାସ୍। ଆନ୍ତର୍ଜାତିକ ସଦ୍ଭାବର ଏକ କ'ଣ? ମୌଳିକ ନୀତି। 26 ନମ୍ବର, କେଉଁ ମସିହାରେ ଆନ୍ତର୍ଜାତିକ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଉଛି 26 ନମ୍ବର ଡି, 1972 ମସିହାରେ। ନେକ୍ସଟ ପ୍ରଶ୍ନ ଦେଖିବା, ଆନ୍ତର୍ଜାତିକ ସଦ୍ଭାବ କହିଲେ ଆମେ କ'ଣ ବୁଝୁ? 27 ନମ୍ବର, ଆନ୍ତର୍ଜାତିକ ସଦ୍ଭାବ ହେଲେ କ'ଣ ବୁଝୁ ନା ନିଜକୁ ସମଗ୍ର ବିଶ୍ୱର ନାଗରିକ ବୋଲି ଭାବିବା ହେଉଛି ଆନ୍ତର୍ଜାତିକ ସଦ୍ଭାବ। ଓକେ, ନେକ୍ସଟ ପ୍ରଶ୍ନ, ପରିବେଶର ମୁଖ୍ୟ ଦୁଇଟି ବିଭାଗ କିଏ? ପରିବେଶର ମୁଖ୍ୟ ଦୁଇଟି ବିଭାଗ ହେଉଛି ସଜୀବ ଆଉ ନିର୍ଜୀବ, ନାଇଁ କି? ସଜୀବ ଆଉ ନିର୍ଜୀବ। 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ନୁହେଁ ଲେଖ, ନୁହେଁ। ଓକେ, ତ କ'ଣ ହେବ? ଉତ୍ତର ହେଉଛି ସଂଶ୍ଳେଷଣ। ନେକ୍ସଟ ପ୍ରଶ୍ନ, ଓକେ, ଆନ୍ତର୍ଜାତିକ ବୁଝାମଣା ଏକ ଭାବନା ବା ଧାରଣା ଯାହାଦ୍ୱାରା ବ୍ୟକ୍ତି ନିଜକୁ ନିଜ ରାଷ୍ଟ୍ରର ସଦସ୍ୟ ନ ଭାବି ନିଜକୁ ବିଶ୍ୱର ଜଣେ ସଦସ୍ୟ ଭାବି ଭାବିଥାଏ। ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ଓଲିଭର ଗୋଲ୍ଡସ୍ମିଥଙ୍କର। ଓକେ, ନେକ୍ସଟ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର ହେଉଛି 3 ମଧ୍ୟମା ମାଇନସ୍ 2 ମାଧ୍ୟ। 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଓକେ, ତାପରେ ନେକ୍ସଟ ପ୍ରଶ୍ନ, 10, 20, 30, 40, 50, 60, 70ର ମାଧ୍ୟ କେତେ? ତେଣୁ ମାଧ୍ୟ ବାହାର କରିବାକୁ ଗଲେ ତେଣୁ ମାଧ୍ୟର ସୂତ୍ର ପକାଇବ। ତେଣୁ କ'ଣ ହେବ ନା 40 ହେବ। ଓକେ, ଆଉ 40 ହେବ। ତା ଏଇଟା ମଧ୍ୟମା ତ ଆସିଗଲା ମାଧ୍ୟ। ଓକେ, 40। ନେକ୍ସଟ ପ୍ରଶ୍ନ, ମଧ୍ୟମା ମେଡ଼ିଆନ୍ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମେଡ଼ିଆନ୍ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା ଏଇଟା 33 number A. Okay, L plus N by 2 minus F by F M into I. Next ପ୍ରଶ୍ନ, ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ର ହେଉଛି କ'ଣ? 34 ନମ୍ବର ବି, କ'ଣ? Sigma X by N. Next ପ୍ରଶ୍ନ, ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଉଛନ୍ତି ସାର୍ ରୋନାଲ୍ଡ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। ପରିସଂଖ୍ୟାନର ଜନ୍ମଦାତା କିଏ? Sir Ronald. Okay, 35ଟି ପ୍ରଶ୍ନ ଆଲୋଚନା କଲି। କେଉଁମାନେ କେତେ ନମ୍ବର ରଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you very much. Vande Utkal Janani.